କେଉଁଠୁ ଆସୁଛି ସୁନା? କାହିଁକି ସୁନା କିଣିବା ଛାଡୁନାହାନ୍ତି ଲୋକେ? ଭାରତ ପାଇଁ କିଏ ପାଲଟିଛି ସୁନା ଦୋକାନ? ହଁ ଦର୍ଶକ ବନ୍ଧୁ, ଭାରତରେ ସୁନା ପ୍ରତି ଲୋକଙ୍କର ଏତେ ଦୁର୍ବଳତା ରହିଛି ଯେ ସେଥିପାଇଁ ଭାରତରେ ଏବେ 70,000 ଡେଇଁଲାଣି ସୁନା ଦର। କିନ୍ତୁ ଯେତେ ଯାହା ହେଲେ ବି ସୁନା କିନ୍ତୁ କିଣିବା ଛାଡୁନାହାନ୍ତି ଲୋକେ। ତେବେ ଆପଣ ଜାଣନ୍ତି କି ଭାରତକୁ ସୁନା କେଉଁଠୁ ଆସୁଛି? ଯଦିଓ ଦେଶରେ ଅନେକ ବଛା ବଛା ଗୋଲ୍ଡ ମାଇନ୍ସ ରହିଛି, କିନ୍ତୁ ଡିମାଣ୍ଡ ପୂରା କରିବା ପାଇଁ ଗୋଲ୍ଡ ଇମ୍ପୋର୍ଟ କରାଯାଏ। ଏମିତିରେ ଭାରତରେ ସୁନା ପ୍ରତି ଲୋକଙ୍କର ଯେଉଁ ଆକର୍ଷଣ ରହିଛି, ତାହା କେଉଁ କାଳରୁ ଦେଖିବାକୁ ମିଳୁଛି। ଗୋଲ୍ଡ ଏକ ଏମିତି ଧାତୁ ଯାହାକୁ ଭାରତ ଆମଦାନୀ କରିଥାଏ। ଆମ ଦେଶରେ କେତୋଟି ହାତ ଗଣତି ସୁନା ଖଣି ରହିଛି, କିନ୍ତୁ ସୁନାର ଚାହିଦାକୁ ପୂରଣ କରିବା ପାଇଁ ଆମ ଦେଶରେ ସୁନା ଆମଦାନୀ କରାଯାଏ। ଗତ ଏପ୍ରିଲରେ ସୁଇଜରଲ୍ୟାଣ୍ଡରୁ ଭାରତକୁ ସର୍ବାଧିକ ସୁନା ଆମଦାନୀ ହୋଇଛି। ବାଣିଜ୍ୟ ମନ୍ତ୍ରଣାଳୟର ହିସାବରୁ କିଛି ଏମିତି ତଥ୍ୟ ଏବେ ସାମ୍ନାକୁ ଆସିଛି। ଗତ ମାସରେ ସୁନା ଆମଦାନୀ ଦୁଇଗୁଣରୁ ଅଧିକ ହୋଇ 3.11 ଅରବ ଡଲାର ହୋଇଯାଇଛି। ଆହୁରି ମଧ୍ୟ ଜଣାପଡ଼ିଛି କି ଏପ୍ରିଲରେ ସୁଇଜରଲ୍ୟାଣ୍ଡ ପରେ ରୁଷ, ଚୀନ, ଇରାକ ଏବଂ ୟୁଏଇ ଠାରୁ ସୁନା ଆମଦାନୀ କରିଛି ଭାରତ। ଭାରତର ସୁନା ଆମଦାନୀ 2023-24ରେ 30% ବୃଦ୍ଧି ପାଇ 45.54 ଅରବ ଡଲାର ହୋଇଛି। ତେବେ ଏହି ବର୍ଷ ମାର୍ଚ୍ଚରେ ମୂଲ୍ୟବାନ ଧାତୁର ଆମଦାନୀ 53.56% ହ୍ରାସ ପାଇ 1.53 ଅରବ ଡଲାରକୁ ଖସି ଆସିଥିଲା। ଆଉ ସୁନାର ସବୁଠାରୁ ବଡ଼ ଉତ୍ସ ହେଉଛି ସୁଇଜରଲ୍ୟାଣ୍ଡ, ଯାହାର ଭାଗିଦାରୀ ରହିଛି ପ୍ରାୟ 40%। ଏହାପରେ ୟୁଏଇ ଏବଂ ଦକ୍ଷିଣ ଆଫ୍ରିକା ରହିଛି। ଆଉ ସୁନା ଉପରେ ଲାଗିଥାଏ 15% ଆମଦାନୀ ଶୁଳ୍କ। ଚୀନ ପରେ ଭାରତ ବିଶ୍ୱରେ ସୁନାର ଦ୍ୱିତୀୟ ସବୁଠାରୁ ବଡ଼ ଉପଭୋକ୍ତା ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ମୁଁ ଦାଦନ ଖଟିବାକୁ ଯାଉଛି, ବାହାରକୁ ଯାଇ ରୋଜଗାର ନ କଲେ ଘର ଚଳିବ କେମିତି?
କଂଗ୍ରେସ କହୁଛି ଗ୍ୟାରେଣ୍ଟି, ବର୍ଷକୁ 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ତା ଛଡ଼ା ମାସକୁ 3000 ଲେଖାଏଁ ବେକାରୀ ଭତ୍ତା ବି ଦେବେ।